ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା। ଅନଙ୍ଗ ଗୀତେ କହିଲେ ଯେ ଆହେ ସୁଜନ ଜନ, ଏତୁ ଶୁଣନ ରସମାନ ହେ ଆହେ ସୁଜନ ଜନ।
କେତେ ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ଧୀରେ କହନ୍ତି ବଚନ। କେତେ ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ଧୀରେ କହନ୍ତି ବଚନ। ବହୁଦିନ ଆଶା ହୋଇଲା ପୂରଣ, ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ। ଚାଲ ଚଞ୍ଚଳ ଯିବା, ଚାଲ ଚଞ୍ଚଳ ଯିବା, ଚାରି ଚାରି ଦିନ ରହିଲେ ଉଠିବା। ଚାଲ।
ମାତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଷ୍ଠୁର, ମଉଜାଏ ଉଚି ହାଣି ଯେ ଧିକରି ଜୀବନ ଥିବା ନଥିବା ସଙ୍ଗେ ସମାନ ଯେ ଧିକରି ଜୀବନ।
ଲକ୍ଷ୍ମଣକୁ ଚାହିଁ କହନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ଲକ୍ଷ୍ମଣକୁ ଚାହିଁ କହନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ, ଆହେ ମୋ ଗଳା ମାଳି। କୁହ ପ୍ରଭୁ କିମ୍ପା ଦେଲେ ଗାଳି ହେ, ଆହେ ମୋ ଗଳା ମାଳି।
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତାଳି। ପୂର୍ବର କଷଣ ପଡ଼ିଲା ମୋ ମନେ, ପୂର୍ବର।
ନଙ୍ଗା ଗୀତେ କହିଲେ ଯେ ଆହେ ସୁଜନ ଜନ, ଏତୁ ଶୂନ୍ୟ ଉଡ଼ାଇ ବିମାନ ଯେ ଆହେ ସୁଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ସଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହି ବନେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହି ବନେ ବୀର ୟୁଦ୍ଧକୁ ପରା କରିଲ ବଧ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ।
ଲକ୍ଷ୍ମଣ ବୋଲନ୍ତି ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଠାରେ କଟା ହୋଇଲା ସୂପନଖାର ନାକ। ଏଇ ବନେ ଖରା ଦୂଷଣ ଆଦି ରାକ୍ଷସ ମଲେ, ଆଦି ରାକ୍ଷସ ମଲେ। ଏଇ ବନେ ମାୟା ମୃଗକୁ ଆମ୍ଭେ